ତ ବେବି, ତୋର ଯଦି ଆଇଫୋନଟି ଦରକାର, ତାହେଲେ ତୁ ଆମର ସବୁ ମାଛ ବିକ୍ରି ଯାଇକି ଅପେକ୍ଷା କରିଥା। ଏବେ ମୁଁ ଘରକୁ ଯାଉଛି, ବାଏ।
ଓକେ ଗାଇଜ୍, ବର୍ତ୍ତମାନ ନେଲ୍ କଟର ଧରିକି ମୁଁ ରେଡି। ବର୍ତ୍ତମାନ ବସିବି ଆଉ ନଖ କାଟିବି।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ, ଯାଏ ରେ, ଯାଏ ରେ।
ସେ ଦିଟା ହାତ ଦିଟା ଗୋଡ଼ ମିଶିକି ଚାରିଟା ଆଙ୍ଗୁଡ଼ି, ସରି, ଭୁଲିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ, କ'ଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ପ୍ରାୟତଃ ବି ମୁଁ ଦୋକାନ ଆସେ ନା, ବାପା, ଭାଇ, କୃଷ୍ଣ ସମସ୍ତେ ଆସନ୍ତି। ଆଜି ଭାଇ କ'ଣ ତା ଅଣ୍ଟାଟା କ'ଣ ହେଉଛି, ସିଏ ଆଉ ଆସିଲାନି। ତ ବାପା ତ ଆଗରେ ପଳେଇଲେଣି, ମୋତେ ଟିକେ ଯିବାକୁ ପଡ଼ିବ। ଆଜି ଟିକେ ବିକ୍ରି କମ୍ ଥାଏ ମଙ୍ଗଳବାର, ତଥାପି ଦୋକାନ ଯିବାକୁ ପଡ଼ିବ। ଚାଲନ୍ତୁ, ଦୋକାନରେ ଯାଇ ପହଞ୍ଚି ଦେଖାଉଛି ବାପା ସେଠି କ'ଣ କରୁଛନ୍ତି କ'ଣ ନାହିଁ, ଦେଖିବା।
ମନ ତତେ ଦେଇଦେଲି, ଦବାର ଥିଲା, ଜୀବନ ବି ତତେ ଦେବି କଥାର।
ସକାଳର କୁଟା ଏଇ କିଛି ଦିନ ହେବ ଏଭଳି ଭାବରେ ହେଉଛି ଯେ କହିବାର ମାନେ କହିଲେ ବି ତାର ସୀମା ନାହିଁ। ଥଣ୍ଡା ଲାଗୁଛି, ଖରା ହେଉଛି, ଆଉ 2 ଘଣ୍ଟା ପରେ ଖରା ହେଉଛି, ଗରମ ହେବ, କିନ୍ତୁ ସକାଳୁ ସକାଳୁ ଯେଉଁ ଥଣ୍ଡା ଲାଗୁଛି।
ତ ଆମେ ବର୍ତ୍ତମାନ ଯାଉଛୁ ମଣିଜଙ୍ଗ ବନ୍ଧ ଉପରେ। ଦୋକାନ ବଜାର କିଛି ବି ଖୋଲା ନାହିଁ। ପ୍ରାୟ ଟାଇମ୍ 7:30 ଖଣ୍ଡେ ହେବ, ସେଥିପାଇଁ ଦୋକାନ କେହି ଖୋଲି ନାହାନ୍ତି। ସୁନସାନ ପୁରା ମାର୍କେଟ। ଏଇଠି ଗୋଟେ ଗୋଟେ ଲୋକ ଅଛନ୍ତି। ସ୍କୁଲ ଗାଡ଼ି ବି ମଧ୍ୟ ରେଡ଼ି ହେଇ ଥୁଆ ହେଇଛି।
ଓହୋ, କି ପଛଆଡ଼େ ସ୍ପିଡ କରିଦେବ।
ତ ବର୍ତ୍ତମାନ ଆମେ ଆସି ସେକ୍ସନ ବଜାର ଛକରେ ପହଞ୍ଚି ଯାଇଛୁ। ସାଇଡ଼୍ରେ ଆଗକୁ ଦେଖିପାରିବେ ଆମ ଦୋକାନଟି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଦୋକାନ। ଗାଡ଼ିଟିକୁ ଟିକେ ପାର୍କିଂ କରିଦେବା, ତାପରେ ଦେଖାଉଛି। ତ ଏଇଟା ହେଉଛି ବୁଲେଟ୍ର ପାର୍କିଂ ଜାଗା। ବୁଲେଟ୍ ଦୋକାନକୁ ଆସିଲେ ମାନେ ଏଠି ଠିଆ ହୁଏ। ସାମ୍ନାଟା ହେଉଛି ଆମ ଦୋକାନ। ସେକ୍ସନ ବଜାରର ମେନ୍ ରୋଡ଼ ସାଇଡ଼୍ରେ ଗୋଟେ ଛୋଟିଆ କେବିନ୍, ଆମର ମାଛ ଦୋକାନ। ତ ବର୍ତ୍ତମାନ ଦୋକାନ ସାଇଡ଼୍ରୁ ହିଁ ସୂର୍ଯ୍ୟ ଉଦୟ ହେଉଛନ୍ତି। ବାପା ଦୋକାନରେ ବସିଛନ୍ତି। ଆଜି ମଙ୍ଗଳବାର ପାଇଁ ମାର୍କେଟ ପୁରା ଫାଙ୍କା ଲାଗୁଛି। ବୁଧବାର ହେଇଥିଲେ କେତେ ଯେ ଭିଡ଼ ହେଇଥାନ୍ତା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିଟର୍ନ କରି ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ମାନେ ଆମ ବନ୍ଧ ଉପରେ ପହଞ୍ଚି ଯାଇଛୁ। ଘର ମାତ୍ର 200 ମିଟର ରହିଲା। ତ ମୁଁ କେଉଟିଆ ପିଲା ଗାମୁଛା ଭିଡ଼ିକି କଥା ମୁଁ ଦେଉଛି ବେବି, ଆମ ମାଛ ସବୁ ବିକ୍ରି ହେଲେ ତୋତେ ଆଇଫୋନ କିଣି ତ ଏଇଠୁ ଜାଣିପାରୁଥିବେ ଯେ ଆମର ମାଛ ଦୋକାନଟି ଅଛି, କିନ୍ତୁ ମାଛ ଆଜି କମ୍ ପରିମାଣରେ ବିକ୍ରି ହେଇଛି।
ଦେବି।
ସବୁ ମାଛ ବିକ୍ରି ହେଲେ ମୁଁ ଆଇଫୋନଟି କିଣିଦେବି।
ବେବି, ତୋର ଯଦି ଆଇଫୋନଟି ଦରକାର, ତାହେଲେ ତୁ ଆମର ସବୁ ମାଛ ବିକ୍ରି ଯାଇକି ଅପେକ୍ଷା କରିଥା। ଏବେ ମୁଁ ଘରକୁ ଯାଉଛି, ବାଏ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ନଖ କାଟିବି। ନେଲ୍ କଟର ଧରିକି ଚାଲି ଛାତ ଉପରକୁ। ଲାଜ ମାଡ଼ିବ ବାହାରେ କାଟିଲେ, କାରଣ 4-5 ମାସ ହେବ ନଖ କାଟିନି। ଆଜି ଟିକେ କାଟିଦେବା ଟିକେ। କାଲି ଚୁଟିଟା କାଟିଛି, ଆଜି ନଖଟା କାଟିଦେବା, ଟୋକା ପୁରା ବନିଯିବା।
ଓକେ ଗାଇଜ୍, ବର୍ତ୍ତମାନ ନେଲ୍ କଟର ଧରିକି ମୁଁ ରେଡ଼ି। ବର୍ତ୍ତମାନ ବସିବି ଆଉ ନଖ କାଟିବି। ୟେସ୍। ତ ଫାଇନାଲି ଗୋଟେ ହାତର ନଖ କଟା ସରିଯାଇଛି। ଆପଣମାନେ ଯେମିତି ଟିଭିରେ ସିରିଏଲ୍ ଦେଖିଲା ବେଳେ ଜାଣିଛନ୍ତି, ମଝିରେ ମଝିରେ ଆଡ଼ଭର୍ଟାଇଜ୍ ଦିଏ, ତ ଆମର ବି ସେମିତି ଆଡ଼ଭର୍ଟାଇଜ୍ ଅଛି। ଟିକେ ବ୍ରେକ୍ ନେଇଯିବା। ତ ଆମ ଆଡ଼ଭର୍ଟାଇଜମେଣ୍ଟ ପଛପଟେ ଛିଡ଼ା ହେଇଛନ୍ତି, ସେ ଗୋଟେ ଆଡ଼ଭର୍ଟାଇଜ୍ କହିବେ, ଶୁଣନ୍ତୁ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ, ଯାଏ ରେ, ଯାଏ ରେ।
ଓଡ଼ିଆ।
ଓଡ଼ିଆ ସିନେମା ଗୀତରେ ସଫଲର ସଫଲ ଆସେ।
ସେତିକି। ତ ସାଙ୍ଗମାନେ, ବର୍ତ୍ତମାନ ନଖ କଟାକଟି ସରିଗଲା। ଆପଣମାନେ ତ ଜାଣିଛନ୍ତି ମୋର ଦୁଇଟା ହାତ ଦୁଇଟା ଗୋଡ଼, ଟୋଟାଲ୍ ଆଙ୍ଗୁଳି 20ଟା। ଟୋଟାଲ୍ 20ଟା ଆଙ୍ଗୁଳିରୁ କେତେ ପରିମାଣ ନଖ ବାହାରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ବଡ଼ ବଡ଼ ସାଇଜ୍ ଦୁଇଟା ଦେଖାଯାଉଛି, ସେ ବୁଢ଼ା ଆଙ୍ଗୁଳି ମୋର ଗୋଡ଼ର। ତ ଆପଣମାନେ ଆଉ ଗୋଟେ ଆଡ଼ଭର୍ଟାଇଜ୍ ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ।
ଓହ, ମୋତେ ଲ ସିଟିଂ ଜମା ପସନ୍ଦ ନୁହଁ। ଲ ସିଟିଂ ନୁହେଁ, ଲୋ ଭାଇଟାମିନ୍ ଡି ବି ହେଇପାରେ। 10 ଜଣ ମହିଳାରେ 9 ଜଣ ମହିଳାକୁ ଲୋ ସିଟିଂର ଅଭାବ ହୋଇଥାଏ। ସେଇଥିପାଇଁ ୟୁଜ୍ କରନ୍ତୁ ଜୁନିୟର ହର୍ଲିକ୍ସ। ଆପଣମାନେ ତ ଜାଣିଥିବେ ଜୁନିୟର ହର୍ଲିକ୍ସ।
ତ ଆମେ ବର୍ତ୍ତମାନ ଚାଲୁ ନଦୀକୁ ଗାଧୋଇ ଚାଲୁ।
ବର୍ତ୍ତମାନ ଗାଧେଇ ଖାଇସାରି ଟିକେ ଶୋଇପଡ଼ିଥିଲି, ଶୋଇକି ଉଠିଲି, ଟିକେ ମୁହଁଟା ଧୋଇଦେବା। ତା ବୋଉ କ'ଣ କହୁଥିଲା, ଆଇସ୍କ୍ରିମ୍ ରଖିଛି ଫ୍ରିଜରେ, ଦେଖିବା ଗୋଟେ ଖାଇଦେବା। ଘର ତିଆରି ଆଇସ୍କ୍ରିମ୍, ବିସ୍କୁଟ ନଡ଼ିଆ ମିଶିକି ବନା ହେଇଛି। ଟାଣ। ବୋଉଠାରୁ ଟିକେ ପଚାରି ବୁଝିଦେବା କ'ଣ କ'ଣ ମିଶିକି ଆଇସ୍କ୍ରିମ୍ଟା ବନା ହେଇଛି। କହିଲୁ?
ଏ କ୍ଷୀର, ଅମୁଲ, ଆଉ ନଡ଼ିଆ, ଚିନି, ପାର୍ଲେଜି ବିସ୍କୁଟ ଆଉ ଗୁଜୁରାତି ଏମିତି ସବୁ ପଡ଼ିକି କରିଦିଏ, ପିଲା ଖାଆନ୍ତି ଆଉ।
ନଡ଼ିଆ। ବିସ୍କୁଟ, ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟି ଦେଖୁଛି, ଦେଖନ୍ତୁ। ଖେଳୁନ, ଖେଳ, କ'ଣ ଖେଳ? ତମ କ୍ୟାରମ୍ ବୋର୍ଡ଼ଟା ତ ବଢ଼ିଆ ହେଇଛି, ମସ୍ତ। କିଏ କରିଛି? କିଏ? ଚିକୁ, ତୋ ବାପା? ଦେଖିଲ ଦେଖିଲ, ଟେକିଲ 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 ଟିକେ। ତ ବର୍ତ୍ତମାନ ମୁଁ କ୍ରିଷ୍ଣାକୁ ଖୋଜୁଥିଲି, ବୋଉ କହିଲା କି କ୍ରିଷ୍ଣା ବଡ଼ ଘରେ ଅଛି। ଦେଖିବା ସେ କ'ଣ କରୁଛି ତାଙ୍କ ଘରେ। କ୍ରିଷ୍ଣା, କ'ଣ ହଉଛି? କ'ଣ ଚାଲିଛି?
ତମ ଭିଡିଓ ଦେଖାଯାଉଛି ୟୁଟ୍ୟୁବରେ।
ହିରେ ହିରେ, ତମେ ଏଇଆ କରୁଛ ଘେରି ଘାରି ହେଇ ଚାରି ଜଣ?
ହଁ ୟା ବ୍ରୋ।
ମିକୁ, ତୁ ଫୋନ୍ କାହାର? ତମର ଦି?
ଆୟା ମୋର।
ଦେଇ ଘରେ ପହଞ୍ଚିଯାଇଛି, ଦେଖିପାରୁଥିବେ, ଇଏ ମୋର ଦେଇର ଶାଶୁଘର।